ବୈତରଣୀ ନଦୀରେ ବନ୍ୟା। 3 ଦିନ ହେବ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ। ଆଖୁଆପଦାଠାରେ ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ବନ୍ୟା ଜଳ କଣ୍ଟି ଏସ୍କେପ୍, ଏହା ସହିତ ମଲ୍ଲି ମାହାରା ଏସ୍କେପ୍ ଏବଂ ଗୌରାଙ୍ଗପୁର ଏସ୍କେପ୍ ଦେଇ ନିଷ୍କାସିତ ହେଉଛି। ଧାମନଗର ବ୍ଲକର 9ଟି ଏବଂ ଭଣ୍ଡାରୀପୋଖରୀ ବ୍ଲକର 4ଟି ପଞ୍ଚାୟତର ଲୋକମାନେ ପ୍ରଭାବିତ ହୋଇଛନ୍ତି। ପ୍ରାୟ 8000 ହେକ୍ଟର ଚାଷ ଜମିରେ ବନ୍ୟା ଜଳ ମାଡ଼ିଯାଇଛି। ସୋହଡ଼ା ପଞ୍ଚାୟତର 4ଟି ରାଜସ୍ୱ ଗ୍ରାମର 5000ରୁ ଅଧିକ ଲୋକ ବନ୍ୟା ଘେରରେ ଅଛନ୍ତି। ବନ୍ୟାରେ ଭଦ୍ରକ ଜିଲ୍ଲାର ଧାମନଗର ଏବଂ ଭଣ୍ଡାରୀପୋଖରୀ ବ୍ଲକର ତଳିଆ ଅଞ୍ଚଳରେ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଯାଇଛି। ସେପଟେ ଲଗାଣ ବର୍ଷାରେ କେନ୍ଦ୍ରାପଡ଼ାରେ ସବୁଠି ପାଣି। ପଟ୍ଟାମୁଣ୍ଡାଇ, ଆଳି, ରାଜନଗର, ରାଜକନିକା ଆଦି ବ୍ଲକରେ ବନ୍ୟା ଜଳ ପ୍ରବେଶ କରିଛି। ବ୍ରାହ୍ମଣୀ ଏବଂ ମହାନଦୀରେ ଜଳସ୍ତର ବଢ଼ୁଥିବାରୁ ବିଭିନ୍ନ ଗାଁରେ ପାଣି ପଶିବା ଆରମ୍ଭ ହେଲାଣି। ବିଶେଷ କରି ତଳିଆ ଅଞ୍ଚଳର ଅନେକ ଲୋକଙ୍କ ଘର ଭିତରେ ପାଣି ପଶିଛି। ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଲୋକମାନେ ପାଣି ଘେରରେ ରହିଛନ୍ତି। ପ୍ରଭାତ, କୁହନ୍ତୁ, ବର୍ତ୍ତମାନ ଆପଣ କେଉଁ ଜାଗାରେ ଅଛନ୍ତି? ଆପଣ ବୋଧେ ଡଙ୍ଗାରେ ଅଛନ୍ତି। ସ୍ଥିତି ଭୟାବହ ଲାଗୁଛି। ବର୍ଷା ଦ୍ୱାରା ଲୋକ ଯେତିକି ପ୍ରଭାବିତ ହୋଇନାହାନ୍ତି, ବର୍ଷା ପରେ ଯେଉଁ ବନ୍ୟା ସ୍ଥିତିଟି ଉପୁଜିଛି ତା ଦ୍ୱାରା ଲୋକ ଅଧିକରୁ ଅଧିକ ପ୍ରଭାବିତ ହୋଇଛନ୍ତି। ପ୍ରଭାତ।
ଏ ଯୋଉ ପାଣି ଦେଖୁଛନ୍ତି, ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନଙ୍କୁ କହିବି ଦେଖିବା ପାଇଁ। ଏ ଯୋଉ ପାଣି ଦେଖୁଛନ୍ତି, ପୁରା ସମୁଦ୍ର ଭଳିଆ, ଆଖି ପାଉନି। ଏଠି ଏସବୁ ବିଲ ଏରିଆ, ଆଉ ଏଠି ଏସବୁ ବିଲ ଏରିଆ, ଆଉ ଏଠି ବ୍ରାହ୍ମଣୀ ପାଣି ଏବଂ ଖରସ୍ରୋତା ତାର ଶାଖା ନଦୀ ପାଣି ସବୁ ଆସିଛି। ଏ ଏରିଆ କେତେ ସବୁ ମାଡ଼ି ଯାଇଛି, କେତେ ପାଣି କେତେବେଳେ ମାଡ଼ିଲା, କଣ ପରିସ୍ଥିତି ଅଛି?
ଓହୋ, କେମିତି କି ଡଙ୍ଗା ଧରୁଛୁ ଆଗ? ହଁ।
କଣ ପରିସ୍ଥିତି ରହିଛି?
ପରିସ୍ଥିତି ତ ଏବେ ପାଣି ବୁଡ଼ି ଯାଇଛି, ବର୍ଷା ବି ମଧ୍ୟ ପକଉଛି, ଆଉ ଘର ଦ୍ୱାର ବି ପାଣି ବହୁତ, କାନ୍ଥ ଦ୍ୱାର ଭାଙ୍ଗି ଯାଇଛି। ଏ ଯୋଉ ଲଘୁଚାପ ବର୍ଷା ହବାରୁ ଲୋକ ବି ଖାଦ୍ୟ କିଛି ପାଉନାହାନ୍ତି, ସେଇ ଚୁଡ଼ା ମୁଢ଼ି ଖାଇକି ରୋଷେଇ କରିପାରୁନାହାନ୍ତି। ଜାଳ କୁଟା ବି ଇଏ ବର୍ଷାରେ ତିନ୍ତି ଯାଇଛି। ଇଏ ମୂଲିଆ ଶ୍ରେଣୀ ଲୋକ ଖଟିଲେ ଖାଆନ୍ତି। ଇଏ କୃଷ୍ଣଦାସପୁରରେ ପାଣି ଘେରରେ ଏବେ ବୁଡ଼ିକି ରହିଛନ୍ତି।
ଗାଁର ପରିସ୍ଥିତି କଣ ଅଛି, ଗାଁ ଭିତରର?
ଗାଁ ଭିତରେ ଇଏ ଗାଈ ଗୋରୁ କିଛି ଖାଦ୍ୟ ପାଉନାହାନ୍ତି। ଗୁହାଳ ବୁଡ଼ି ଯାଇଛି, ଗୁହାଳ ବୁଡ଼ି ଯାଇଛି, ପାଲ ବି ମଧ୍ୟ ଟଙ୍ଗା ହେଇକି ଗାଈ ରହିଛନ୍ତି, ଛଣ କୁଟା ଖାଉଛନ୍ତି, ଛଣ କୁଟା ବି ନାହିଁ, ଗୋରୁ ଖାଦ୍ୟ ନାହିଁ।
ନିଶ୍ଚିତ ଭାବରେ ଦେଖୁଛନ୍ତି, ଏଇ ଯୋଉ ପାଣି ବନ୍ୟା ଜଳ ପୁରା ସମୁଦ୍ର ଭଳିଆ ରହିଛି। ତେଣୁ ଯୋଉ ଲୋକମାନେ ବର୍ତ୍ତମାନ ଡଙ୍ଗାରେ ପାରି ହଉଛନ୍ତି, ଡଙ୍ଗାରେ ଆସୁଛନ୍ତି, ଯାଉଛନ୍ତି। ଆମେ ଏଇ ଯୋଉ ଦେଖାଉଛୁ, ଏ ଟିକେ ଭିଜୁଆଲ ଦେଖୁଥିବେ, ହଲୁଥିବ, କାହିଁକି ନା ଡଙ୍ଗା ଇଏ ପୁରା ଡଙ୍ଗା ଏବଂ ସୁଅ ରହିଛି। ଏଇ ସୁଅ ଭିତରେ ସମସ୍ତେ ପାସ୍ କରୁଛନ୍ତି। କଣ ରହିଛି ତମ ଅଞ୍ଚଳର, ତମ ଘର ପାଖରେ? ଆମେ ଯାଇଥିଲୁ ଘର ପାଖକୁ, ସେଠି ପାଣି ପଶିଲାଣି।
ପାଣି ବୁଡ଼ି ଯାଇଛି, ଘର ଦ୍ୱାର ପାଣି ପଶିଗଲାଣି, ଖାଇବା କିଛି ନାହିଁ, ପିଲା ଛୁଆ ରହିଛନ୍ତି।
ଏ ସିଂହଗାଁ ପଞ୍ଚାୟତ ପ୍ରଥମେ ପାଣି ପଶି ଆସେ?
ଆଜ୍ଞା। ପ୍ରଥମେ ପାଣି ପଶି, ଯେବେ ନଈରୁ ପାଣି ବାହାରେ ପ୍ରଥମ ଗାଁ।
ପ୍ରଭାତ, ଏ ସମ୍ପର୍କରେ ଆମେ ଟିକେ ସୂଚନା କି ଗାଁରେ କେତେ ଲୋକ ରୁହନ୍ତି ଏବଂ କେତେ ଲୋକ ଏବେ ବି ଅଛନ୍ତି ଯେଉଁମାନେ ପାଣି ଘେରରେ ଅଛନ୍ତି, ମୌଳିକ ସୁବିଧା ତାଙ୍କ ପାଖକୁ ପହଞ୍ଚି ପାରିନାହିଁ ଏପର୍ଯ୍ୟନ୍ତ?
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ ଇଏ ଯୋଉ ଡଙ୍ଗା ଚାଲୁଛି, ପର୍ସନାଲ ମଧ୍ୟ କିଛି ଲୋକ ଡଙ୍ଗା ଚଲାଉଛନ୍ତି, ଆଉ କିଛି ଲୋକ ପଞ୍ଚାୟତ ଥ୍ରୋରେ ମଧ୍ୟ ଛୋଟ ଡଙ୍ଗା ଦୁଇଟି ଦିଆହେଇଛି। ଏଠି ହଜାର ହଜାର ଲୋକ ଅଛନ୍ତି, କେବଳ ଗୋଟିଏ ସିଂହଗାଁ ପଞ୍ଚାୟତ ନୁହଁ। ଆମେ ଅଛୁ ବର୍ତ୍ତମାନ ସିଂହଗାଁ ପଞ୍ଚାୟତ ଭିତରେ, କିନ୍ତୁ ଏଠି ହଜାର ହଜାର ଲୋକ। ଆପଣ ଡାମରପୁର, ଶ୍ରୀରାମପୁର, ବଳଭଦ୍ରପୁର, ଏପଟେ ଅଣ୍ଡରା, ଅମୃତମଣି, ଏସବୁ ଯେତେ ପଞ୍ଚାୟତ ତଳକୁ ରହିଲା ସବୁ ବନ୍ୟା ଜଳରେ ବର୍ତ୍ତମାନ ବୁଡି ଯାଇଛି। ଅପରପକ୍ଷରେ ଦେଖିବା ଯଦି ବ୍ରାହ୍ମଣୀ ସିଷ୍ଟମରେ ଯୋଉଭଳି ଭାବରେ ବଢୁଛି ପାଣି, ଯଦି ସେଇ ପାଣି ବଢେ ତାହେଲେ ଏ ଯୋଉ ସମୁଦ୍ର ଭଳିଆ ଦୃଶ୍ୟ ଦେଖୁଛନ୍ତି, ଏ ଦୃଶ୍ୟ ପୁରା ରାଜନଗର, ରାଜକନିକା, ଆଳି ଏସବୁ ପାର୍ଟଲି ବର୍ତ୍ତମାନ ପ୍ରବେଶ କରିଛି, ତାପରେ ପ୍ରବେଶ କରି ଆରମ୍ଭ କରିଯିବ। ଆମେ ମଧ୍ୟ ଗାଁ ଭିତରକୁ ଯାଇଥିଲୁ କିଛି ସମୟ ଆଗରୁ, କିଛି ଲୋକଙ୍କର କଚା ଘର ଭିତରେ ପାଣି ପଶିଗଲାଣି, ରୋଷେଇ କରିପାରୁନାହାନ୍ତି। ଲଗାଣ ବର୍ଷା ଥିଲା, ଏବେ ମଧ୍ୟ ବର୍ଷା ଆରମ୍ଭ ହେଇଗଲାଣି। ଲଗାଣ ବର୍ଷା 11 ତାରିଖ, 12 ତାରିଖ ତ ବାଦଲ ଫଟା ବର୍ଷା ହେଇଥିଲା, ତାପରେ ସେ ବର୍ଷାରୁ ସେମାନେ ଉଠି ନାହାନ୍ତି, ପାଣି ଆସି ପହଞ୍ଚିଗଲା। ତେଣୁ ଯଦି ଆମେ କହିବା ଯେ ଜିଲ୍ଲା ପ୍ରଶାସନ ଯାହା ସୂଚନା ଦଉଥିଲେ ଯେ ମହାନଦୀ ସିଷ୍ଟମରେ ଯୋଉ ପାଣି ବଢୁଛି, ଲୁଣା, କରାଣ୍ଡିଆ, ଚିତ୍ରତୋଳା, ସେପଟରେ ରହୁଛି ଡେରାବିଶି ବ୍ଲକ, ଗର୍ଦପୁର ବ୍ଲକ, ମହାକାଳପଡ଼ା ବ୍ଲକ, ଏସବୁ ବ୍ଲକରେ ବର୍ତ୍ତମାନ କିଛି ଏରିଆରେ ପାଣି ପଶିଲାଣି। ଯୋଉ ଡେଲ୍ଟା ଏରିଆ ରହୁଛି ଆମର ଆୟତପୁର, ପଖଟ, ଏସବୁ ଅଞ୍ଚଳରେ ପାଣି ପଶିବା ଆରମ୍ଭ କଲାଣି।
ବିଲକୁଲ ପ୍ରଭାତ, ଯାହା ସ୍ଥିତି ଦେଖି ଲାଗୁଛି ଅନେକ ଲୋକ ଏବେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଆଶା କରିପାରିବା ପ୍ରଶାସନ ଖୁବ୍ ଶୀଘ୍ର ଏମାନଙ୍କ ନିକଟରେ ପହଞ୍ଚିବ ଏବଂ ଏମାନଙ୍କୁ ମୌଳିକ ସୁବିଧା ଯୋଗାଇ ଦେବ। ଧନ୍ୟବାଦ।
ଆପଣଙ୍କୁ ଅଧିକ ସୂଚନା ପାଇଁ ପ୍ରଭାତ ପରିଡ଼ା ସିଧାସଳଖ କେନ୍ଦ୍ରାପଡ଼ାରୁ ଆମ ସହିତ ଯୋଡ଼ି ହୋଇଥିଲେ। ଅନେକ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ ନିଜେ ଆମ ପ୍ରତିନିଧି ଏବେ ଡଙ୍ଗାରେ ରହିଥିଲେ ଏବଂ ପୁରା ସ୍ଥିତି, ପୁରା ଖବର ଆପଣଙ୍କ ଆଗରେ ରଖୁଥିଲେ।